ଗରିବ ଦେଶ ପାଇଁ ସାତ ସପନ ହେବ କୋଭିଡ ଟିକା। ଆସନ୍ତା ବର୍ଷ ସୁଦ୍ଧା 70ଟି ଗରିବ ଦେଶର 10 ଜଣରୁ 9 ଜଣ ପାଇପାରିବେନି କୋଭିଡ ଟିକା। ଅର୍ଥାତ୍ 90% ଲୋକଙ୍କ ପାଖରେ ଟିକା ଅପହଞ୍ଚ ହେବ। ଗରିବ ଦେଶର ଏମିତି ବିକଳ ଚିତ୍ର ଦେଖାଇଛି ପିପୁଲ୍ସ ଭ୍ୟାକ୍ସିନ୍ ଆଲିଆନ୍ସ। ସଂଗଠନ କହିଛି, ଧନୀ ରାଷ୍ଟ୍ରମାନେ ସବୁ ଟିକା କିଣି ନେଇଛନ୍ତି। ଅନୁମତି ପାଇଥିବା ଏବଂ ଅନୁମତି ପାଇବାକୁ ଥିବା ପ୍ରମୁଖ କୋଭିଡ ଟିକା କମ୍ପାନୀ ସହ ଚୁକ୍ତି କରିସାରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର। ବିଶ୍ୱର 14% ଜନସଂଖ୍ୟା ଥିବା ଧନୀ ରାଷ୍ଟ୍ରମାନେ 53% ଟିକା ନିଜ ନାଁରେ କରିସାରିଛନ୍ତି। ସବୁଠାରୁ ଅଧିକ ଟିକା ହାତେଇଛି କାନାଡା। ଏହି ଦେଶ ଯେତେ ସଂଖ୍ୟାରେ ଭ୍ୟାକ୍ସିନ୍ କିଣିଛି, ତାର ପ୍ରତି ନାଗରିକ 5 ଥର ଟିକା ନେଇପାରିବେ। ସେହିପରି 96% ଫାଇଜର ଟିକା ପାଶ୍ଚାତ୍ୟ ଦେଶଗୁଡ଼ିକ କିଣି ନେଇଛନ୍ତି। ମହଙ୍ଗା ମଡେର୍ନା ଟିକା ମଧ୍ୟ ଧନୀ ଦେଶକୁ ଯିବ। ଏହି ଦୁଇ ଟିକାର ଦର ଆକାଶ ଛୁଆଁ ହୋଇଥିବାରୁ ଗରିବ ଦେଶ ଏହାର ପାଖତଳ ମାଡ଼ିପାରିବେ ନାହିଁ। କିଛି ଗରିବ ଦେଶକୁ ଯିବ ଶସ୍ତା ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା। ଏହାର 64% ଡୋଜ୍ ବିକାଶଶୀଳ ଦେଶଗୁଡ଼ିକୁ ଯିବ। ଆସନ୍ତା ବର୍ଷ ବିଶ୍ୱର 18% ଲୋକଙ୍କ ପାଖରେ ପହଞ୍ଚି ପାରିବ ଅକ୍ସଫୋର୍ଡ ଟିକା। ଏପଟେ ଆଜି ଭାରତ ବାୟୋଟେକ୍ ପରିଦର୍ଶନ କରିଛନ୍ତି 64ଟି ଦେଶର 100 ଜଣ ପ୍ରତିନିଧି। ଭାରତ ବାୟୋଟେକ୍ କୋଭିଡ ଟିକା କୋଭାକ୍ସିନ୍ ବିକଶିତ କରିଛି। ବିଦେଶୀ ପ୍ରତିନିଧିମାନଙ୍କୁ ଭାରତ ବାୟୋଟେକ୍ର ଚେୟାରମ୍ୟାନ୍ ଓ ଏମ୍ଡି ଲ୍ୟାବ୍ ବୁଲାଇବା ସହ କମ୍ପାନୀର ଟିକା ଉତ୍ପାଦନ କ୍ଷମତା ସମ୍ପର୍କରେ ବୁଝାଇଥିଲେ।
There are many vaccines being produced in countries around the world, but there's only one country that has the manufacturing capacity to produce sufficient quantities to satisfy the demand of citizens in every country, and that's India. This is another example of a moment in which India will shine because of the strength of this sector and the planning that's gone in.
Really focused you are on helping humanity. It's not just a commercial interest, it's not just nation first interest. You're really connecting with the rest of the world and you're helping all of us. And so impressive, really. And to visit those two companies, Biological E as well as the Bharat Biotech, is really giving me a lot of hope, and I feel confident that we will overcome this pandemic.
ବିଦେଶୀ ପ୍ରତିନିଧିମାନେ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, Kalinga TV.